କୋଟିଆକୁ ନେଇ ମାଇଲେଜ ରାଜନୀତି। ନିଜ ଦାୟିତ୍ୱକୁ ଭୁଲି ରାଜନୀତିରେ ମାତିଛି ବିଜେପି। ସମାଧାନ ନୁହେଁ, ଦଳ ଚାହୁଁଛି ଲମ୍ବା ସମସ୍ୟା। କେନ୍ଦ୍ରରେ ସରକାରରେ ଥାଇ ବି ରାଜ୍ୟ ସ୍ୱାର୍ଥକୁ ଦଳ ଦେଉନି ଗୁରୁତ୍ୱ। ବିଜେପିର ଆଭିମୁଖ୍ୟକୁ ନେଇ ବର୍ଷିଲେ ଉଭୟ ବିଜେଡି ଓ କଂଗ୍ରେସ। ରାଜନୀତିର ଦାଓପେଞ୍ଚରେ ଫସିଯାଇଛି କୋଟିଆ। କୋଟିଆ ସାଜିଛି ରାଜନୀତିର ଟ୍ରମ୍ପ କାର୍ଡ। ସୀମା ବିବାଦକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଟଣାଓଟରା ଜୋରଦାର। ଚୁକ୍ତି ଖିଲାପ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି, ଯାହାକୁ ନେଇ ରାଜ୍ୟ ସରକାର ଆନ୍ଧ୍ର ବିରୋଧରେ କୋର୍ଟକୁ ଯାଇଛନ୍ତି। ଓଡ଼ିଶା ସ୍ୱାର୍ଥ ପାଇଁ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଦାବି ହାସଲ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥକୁ ଭୁଲି ଏ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି କିନ୍ତୁ ରାଜନୀତି ଆରମ୍ଭ କରିଦେଇଛି। ଆନ୍ଧ୍ର ସହିତ ରାଜ୍ୟରେ ଥିବା କୋଟିଆ ବିବାଦର କେନ୍ଦ୍ର ପାଖରେ ଦଳ ଲଢ଼େଇ ନ କରି ରାଜ୍ୟରେ କିଭଳି ଏ ପ୍ରସଙ୍ଗରେ ମାଇଲେଜ ନିଆଯାଇପାରିବ, ସେଥିରେ ମାତିଛନ୍ତି ରାଜ୍ୟ ବିଜେପିର ମଙ୍ଗୁଆଳମାନେ। କୋଟିଆ ଅଞ୍ଚଳ ଗସ୍ତ କରି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କିଭଳି ରାଜ୍ୟ ସରକାରଙ୍କୁ ସମାଲୋଚନା କରିହେବ, ସେ ନେଇ କାର୍ଯ୍ୟରେ ଲାଗିପଡ଼ିଛି ରାଜ୍ୟ ବିଜେପି। ରାଜ୍ୟର ସ୍ୱାର୍ଥକୁ ଭୁଲି ବିଜେପିର ଏଭଳି ରାଜନୈତିକ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, କୋଟିଆ ଓଡ଼ିଶାର ଥିଲା, ଓଡ଼ିଶାରେ ହିଁ ରହିବ।
କୌଣସି ବିଧି ନାହିଁ ଯେ ଡାଇରେକ୍ଟ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ। ଯେହେତୁ କି ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ 2006 ମସିହାରେ ଦେଇଛି, ସେତେବେଳେ ରାଜ୍ୟ ସରକାର ତତ୍ପରତା ପ୍ରକାଶ ପାଇବା କଥା। କିନ୍ତୁ ଆମ ଓଡ଼ିଶା ରାଜ୍ୟ ସରକାର ସେ ପ୍ରକାର ଏବେ ଆଜି ସୁଦ୍ଧା ବି ଚେଷ୍ଟା କରିନାହାନ୍ତି।
ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଆମ ରାଜ୍ୟ ନିର୍ବାଚନ କିଛି କେତେକ ଅଞ୍ଚଳ ନିର୍ବାଚନ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଆଇନ ବିଭାଗ ଯାଇଛି ସୁପ୍ରିମକୋର୍ଟକୁ। ଭାବୁଛି ନ୍ୟାୟାଳୟଠୁ ଆମେ ନ୍ୟାୟ ପାଇବୁ।
ସାର୍, ରାଜ୍ୟର ସ୍ୱାର୍ଥ ବେଳେ ବିଜେପିକୁ ରାଜନୀତି କାହିଁକି ନେଇ କରେ? ଗୋଟେ ରାଜନୀତି ରୁଟି ଶିଖିବ 10 ଜଣ ବୁଲିବା,
ତାର ଜବାବ ବିଜେପି ଦେଇପାରିବ। ଆମେ ତ ରାଜ୍ୟ ସ୍ୱାର୍ଥ ପାଇଁ କହୁଛୁ, ଯେଉଁମାନେ ସ୍ୱାର୍ଥକୁ ବ୍ୟାହତ କରିବା ପାଇଁ କରୁଛନ୍ତି ଲୋକେ ତାଙ୍କ କଥା ବିଚାର କରିବେ।
କେବଳ ଶାସକ ବିଜେଡି ନୁହେଁ, ସୀମା ବିବାଦ ନେଇ ବିଜେପିର ରାଜନୈତିକ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, କେନ୍ଦ୍ରରେ ବିଜେପି ସରକାର ରହିଛି, ଏ ଦିଗରେ କେନ୍ଦ୍ର ସରକାର ଚାହିଁଲେ ଉଭୟ ରାଜ୍ୟକୁ ବସାଇ ସମାଧାନର ବାଟ କାଢ଼ିପାରିବେ। ହେଲେ ତାହା ନକରି ବିଜେପି କେବଳ ମାଇଲେଜ ଏବଂ ଫଟୋ ଫ୍ରେମ୍ ପାଇଁ କୋଟିଆ ଗସ୍ତ କରିଛି। ଏହା ସହିତ କୋଟିଆ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ବିଜେପି ତ ବୁଲିବାର କିଛି ନାହିଁ, ସେ ଫ୍ଲାଇଂ ସ୍କ୍ୱାଡ୍ ଭଳିଆ ବୁଲୁଛନ୍ତି। ବୁଲିବାର କ'ଣ ଅଛି? ତାଙ୍କର ଉଦ୍ଦେଶ୍ୟ କ'ଣ? ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଆମେ ସେଇ ଗ୍ରାମପୁଞ୍ଜକୁ ପୁଣି ପ୍ରତ୍ୟାବର୍ତ୍ତ ଫେରାଇ ଆଣିବୁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ। ନିର୍ବାଚନ କଥା ଯେତେବେଳେ ଉଠିଛି, କେନ୍ଦ୍ର ସରକାରଙ୍କୁ କୁହନ୍ତୁ ସେ ହସ୍ତକ୍ଷେପ କରିବେ, ଉଭୟ ରାଜ୍ୟ ଭିତରେ ସମାଧାନ କରିବେ। ଆମ ଅଞ୍ଚଳ, ଆମ ସୀମା, ଆମ ଗାଁ, ଆମ ପଞ୍ଚାୟତ ଆନ୍ଧ୍ର ସରକାର ନ ନେବାର ବ୍ୟବସ୍ଥା କରିବେ, ଉଭୟ ସରକାର କରିବେ।
ବହୁ ବର୍ଷ ଧରି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏ ସୀମା ବିବାଦର ଆପୋଷ ବୁଝାମଣା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ବିଜେପି ଏ ଲଢ଼େଇରେ ସାମିଲ ନ ହୋଇ ବରଂ ନିଜର ରାଜନୈତିକ ଫାଇଦା କିଭଳି ହାସଲ କରିହେବ ସେଥିରେ ଲାଗିପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।